ନିହାତି ଭାବେ ଆମେ ପ୍ରଥମେ ସୁବାସ ସିଂଙ୍କ ପ୍ରତିକ୍ରିୟା ନେବା। ସାର୍, ଓଟିଭିକୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ଦିଲ୍ଲୀରୁ କଟକ ଫେରୁଛନ୍ତି, ଦିଲ୍ଲୀରୁ କଟକ ପାଇଁ ଆପଣ ପ୍ରାର୍ଥୀ ହୋଇଛନ୍ତି ମେୟର ପାଇଁ, କେମିତି ଲାଗୁଛି ଏ ଖବର ଜାଣିବା ପରେ, କେମିତି କ'ଣ କହିବେ?
ଦିଲ୍ଲୀରୁ କଟକ ଫେରିବା କଥା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମସ୍ଥାନ ହେଉଛି କଟକ ଏବଂ କଟକକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଗୋଟେ ବଡ଼ ପ୍ରୟାସ ସେ ଜାରି କରିଛନ୍ତି। ଏମ୍ସ ପ୍ଲସ୍ କଥା କୁହନ୍ତୁ, ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ କଥା କୁହନ୍ତୁ, କଟକର ରାସ୍ତାଘାଟ 4-6 ଲେନ୍ ରିଙ୍ଗ ରୋଡ଼ ହେଉଛି ଏବଂ ବିଭିନ୍ନ ଇନଷ୍ଟିଟ୍ୟୁସନ୍ କଟକରେ ଗଢ଼ି ଉଠୁଛି ଏବଂ ନୂଆ ରୂପରେଖରେ କଟକ ସହର ବର୍ତ୍ତମାନ ବିକାଶ ଆଗକୁ ଯାଉଛି। ଏଇଭଳି ଗୁରୁ ଦାୟିତ୍ୱକୁ ମୋ ଉପରେ ବିଶ୍ୱାସ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବା, ଏଇଟା ମୋ ପାଇଁ ମୁଁ ନିଜକୁ ଗର୍ବ ଆଉ ଗୌରବାନ୍ୱିତ ମନେ କରୁଛି। ମୋ ପ୍ରତି ବିଶ୍ୱାସ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ, ପାର୍ଟିର ସଭାପତି ମୋ ଉପରେ ରଖିଛନ୍ତି। ମୁଁ ଆଶା କରିବି ସେ ବିଶ୍ୱାସ ଆସ୍ଥାକୁ କଟକ ସହରବାସୀ ଏବଂ ବିଜୁ ଜନତା ଦଳ ପ୍ରତି ତାଙ୍କର ଯେଉଁ ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ତାହା ଏଇ ଡେଭଲପମେଣ୍ଟରେ ସହାୟତା କରିବ। ଆମେ ନିଶ୍ଚିତ ଭାବରେ ବଡ଼ ସଫଳତା ଭିତରକୁ ଯିବୁ।
ସେଇ ଆଧାରରେ ଲୋକ ଆପଣଙ୍କୁ ଭୋଟ ଦେବେ, ଏଇ ଆଧାର ନେଇକି ଆମ ଲୋକଙ୍କ ପାଖକୁ ଯିବେ।
ତ କଟକ ନୂଆ ରୂପରେଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଢ଼ି ତୋଳୁଛନ୍ତି, ଆଠୁ ବଡ଼ ମୁଦ୍ଦା, ବଡ଼ ଆଧାର କ'ଣ ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତଙ୍କର ବର୍ତ୍ତମାନ ନଜର ରହିଥିଲା ଯେ ତିନି ମହାନଗର ନିଗମର କିଏ ହେବେ ମେୟର ପ୍ରାର୍ଥୀ ଏବଂ ମେୟର ପ୍ରାର୍ଥୀଙ୍କୁ ନେଇକି ଅନେକ ତର୍ଜମା ଚାଲୁଥିଲା।
ନୂଆ ରୂପରେଖରେ କଟକ ଆଉ ପୁରୁଣା କଟକ ହେଇନଥିବ, ତାର ନୂଆ ରୂପରେଖ ବଦଳୁଛି। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ।
ଏମିତି କୁହାଯାଉଥିଲା ଯେ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର କିଏ ମେୟର ପ୍ରାର୍ଥୀ ହେବେ।
ଆଜି ଦିନରେ ବି 10,000 କୋଟି ଟଙ୍କାର ପ୍ରୋଜେକ୍ଟ କଟକରେ ଚାଲିଛି। ଏଇଟା କମ୍ ଆଉ ଡେଭଲପମେଣ୍ଟ ନୁହଁ।
ତେବେ କଟକର ମେୟର ପ୍ରାର୍ଥୀ ପୂର୍ବରୁ ଆମେ ଆକଳନ ମଧ୍ୟ ଚଲାଇଥିଲେ ଯେ ସାଂସଦ ସୁବାସ ସିଂ ପ୍ରାର୍ଥୀ କରାଯାଇପାରେ, ସାଂସଦ ସୁବାସ ସିଂଙ୍କୁ ବିଜେଡି
ଆଉ ସେ କାର୍ଯ୍ୟକୁ ମୁଁ ଟିକେ ସହାୟତା କରିବା ପାଇଁ ମୋ ଉପରେ ବିଶ୍ୱାସ ରଖିଛନ୍ତି। ମୁଁ ସେଥିପାଇଁ ଆଜି ଦିନରେ ମୁଁ ବହୁତ
ସାଂସଦ ଆଉ ମେୟର କୋଉଟା ଆପଣଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଲାଗୁଛି?
କଟକର ମେୟର ପ୍ରାର୍ଥୀ କରିପାରନ୍ତି। ଏବଂ ସେଇଭଳି ଭାବେ ଆଜି ଯଦି ଦେଖିବା ଯେ ଦିନ ତମାମ ଚର୍ଚ୍ଚା ହେଉଥିଲା, ସୁଲୋଚନା ଦାସ ହୋଇପାରନ୍ତି ଭୁବନେଶ୍ୱର ମେୟର ପ୍ରାର୍ଥୀ।
ମୋର 40 ବର୍ଷ ଧରି କଟକର ପ୍ରତ୍ୟେକ ଡେଭଲପମେଣ୍ଟ ସହିତ ମୁଁ ସମ୍ପୃକ୍ତ।
ଆମ ସହିତ କଟକର ଯେ ସାଂସଦ ପ୍ରାର୍ଥୀ, କଟକର ଯେ ବର୍ତ୍ତମାନ ମେୟର ପ୍ରାର୍ଥୀ ରହିଛନ୍ତି ଏବଂ ସାଂସଦ ଯିଏ ରହିଛନ୍ତି, ରାଜ୍ୟସଭା ସାଂସଦ ସୁବାସ ସିଂ ଆମ ସହିତ ଅଛନ୍ତି, ତାଙ୍କ ସହିତ
ମୋର ହାର୍ଟ ଆଉ ଜାନ୍ କଟକ କହିଲେ ଚଳେ ଏବଂ ସେ ଏ କାର୍ଯ୍ୟ ମୋତେ ଦେଇଛନ୍ତି ଏବଂ ଏଇଟା କମ୍ କଥା ନୁହଁ। ମୁଁ ସେଥିରେ ଗର୍ବିତ। ଏଇଟା ମୋ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୁଁ ଆକୁ ସମ୍ପାଦନ କରିବା ପାଇଁ।
ଆଉ ଗୋଟେ କଥା, ପଞ୍ଚାୟତର ତ ଭଲ ଫଳାଫଳ ଆସିଛି, କିନ୍ତୁ ୟାର ପୌର ଉପରେ ପ୍ରଭାବ ପଡ଼ିବ କି ନାହିଁ?
ଆଲୋଚନା ମଧ୍ୟ କରିବା। ଯଦି ଦେଖିବା କଟକର ସମସ୍ତ ଯେଉଁଭଳି ଭାବେ ରହିଛି, କଟକର ଯାହା ଯାହା ପ୍ରୋବ୍ଲେମ ରହିଛି ଏବଂ କଟକର ଯେଉଁଭଳି ଭାବେ ସମସ୍ୟା ରହିଛି, କଟକକୁ ନେଇକି ଯେଉଁ
ଆଉ ଗୋଟେ କଥା ହେଲା, ଆମେ ଦେଖୁଛୁ ଯେ ବହୁତ ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ ଅଧିକ ଅଛନ୍ତି, ସୋ ଅସନ୍ତୁଷ୍ଟ କିଛି ଅଡୁଆ ହେବେ କି ଦଳ ପାଇଁ?
ବିଜୁ ଜନତା ଦଳ ପାଇଁ କୌଣସି ଆଶାୟୀ ପ୍ରାର୍ଥୀଙ୍କର କୌଣସି ସମସ୍ୟା ନାହିଁ।
ରାଜନୈତିକ ସମୀକରଣ ରହିଛି କିଭଳି ଭାବେ ତାକୁ ଭେଦ କରିବେ ଏବଂ ପ୍ରଥମ ଥର ପାଇଁ ଯେତେବେଳେ ସିଧାସଳଖ ମେୟର ନିର୍ବାଚନ କରାଯାଉଛି ତାକୁ ନେଇକି ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ କ'ଣ ରହିଛି ଆକଳନ, ଆମେ
ଆମ ଭିତରେ ସହମତି ଭିତରେ ଆମେ ନିର୍ବାଚନ ଲଢ଼ୁଛୁ ଏବଂ ବଡ଼ ସଫଳତା ଭିତରେ ଯିବୁ ପଞ୍ଚାୟତ ନିର୍ବାଚନ ଭଳି।
ନିହାତି ଭାବେ ଆପଣ ସିଧାସଳଖ ଶୁଣୁଥିଲେ ଯେ ସୁବାସ ସିଂଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କି ବର୍ତ୍ତମାନ ସାଂସଦ ଥିଲେ, ଏବେ କଟକ ମେୟର ପାଇଁ ତାଙ୍କ ନାମ ଘୋଷଣା କରିଛି ଦଳ ଏବଂ ସେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଯେ କଟକରେ ଯେଉଁଭଳି ଭାବେ ବିକାଶ ହେଇଛି, ମୁଖ୍ୟମନ୍ତ୍ରୀ କଟକରେ ଯେଉଁ ବିଭିନ୍ନ ବସଷ୍ଟାଣ୍ଡ କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ଏସ୍ସିବି ମେଡ଼ିକାଲର ଯେଉଁ ସମ୍ପ୍ରସାରଣ ହେଉ, ତ ଏମିତି କିଛି ପ୍ରୋଜେକ୍ଟ ରହିଛି ଯାହା ବିଜେଡ଼ିକୁ ନିହାତି ଭାବେ ବିଜୟ କରିବ ବୋଲି ଆଶାବାଦୀ ସୁବାସ ସିଂ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। ପ୍ରଥମେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଇବି।